ଗୋଟେ ପ୍ରକାର ଡାଲି ଖାଇ ଖାଇ ବିରକ୍ତ ହେଇଗଲେଣି ନା ସାଙ୍ଗମାନେ? କିଛି ପାଟି ଟେଷ୍ଟ ଆଉ ବେଷ୍ଟ ଦରକାର ନା? ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ନୂଆ ଟାଇପ୍ର ଡାଲି ଆପଣ ଦେଲେ ସେୟାର କରି। ଦେଖନ୍ତୁ, ଚଣା ଡାଲି ମୁଁ ଦେଖେଇଲି ଯେମିତି, ତ ଆଗରୁ ଅଧଘଣ୍ଟାଟି ଆଗରୁ ମୁଁ ବତୁରେଇ ରଖିଥିଲି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇ ନେବି। ବେଶୀ ସମୟ ବି ବତୁରେଇନି, ବାସ୍ ରୋଷେଇ କଲାରୁ ଅଧଘଣ୍ଟାଟି 15 ମିନିଟ୍ ଆଗରୁ ବତୁରେଇବେ, ଯେମିତି ମୁଁ ଆପଣଙ୍କୁ ଦେଖେଇଲି ସେଇ ଟାଇପ୍ର। ତ ରସୁଣ ମୁଁ ଗୋଟା ଦୁଇଟି ପକାଇ ନେଲି, ଟମାଟୋ ତିନୋଟି ପକାଇ ନେଲି। ଟମାଟୋ କମ୍ କି ଅଧିକ କଲେ ଆପଣ ଚଳିବ, ଯେହେତୁ ଟମାଟୋ ନା ଟିକେ ପକାଇଲେ ଅଧିକ ସ୍ୱାଦିଷ୍ଟ ବଢ଼ିବ। ତ ତେଜପତି ସହିତ ଅଳେଇଚ ବି ପକାଇ ନେଲି। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବେ, ତାପରେ ହଳଦୀ ଗୁଣ୍ଡ ଦେଇନେବେ, ତାକୁ ଢାଙ୍କଣା ବନ୍ଦ କରିନେବେ। ତେଜପତିରେ ଅଳେଇଚ ଆପଣମାନେ ଭାବିବେ ଯେ ସରି, ଅଳେଇଚ କହୁଛି ତ ଡାଲଚିନି ତେଜପତିରେ ଆପଣମାନେ ଭାବିବେ ପ୍ରତ୍ୟେକଟି ସାମଗ୍ରୀରେ ପକାଉଛନ୍ତି, କାହିଁକିନା ସାଙ୍ଗମାନେ, ଯେମିତି ବାଦଲରେ ମେଘ ଥିଲେ ସୁନ୍ଦର ଦେଖାଯାଏ, ମୟୂର ଦେଖି ନାଚେ, ସେମିତି ଆମର ତେଜପତି ସହିତ ଲବଙ୍ଗ ପକାଇଲେ, ସରି, ଲବଙ୍ଗ ଇଏ ହେଇଯାଉଛି, ଡାଲଚିନି ପକାଇଲେ ସ୍ୱାଦିଷ୍ଟ ସହିତ ଆମ ଦେହ ପ୍ରତି ହେଲ୍ଦି ବି ଥାଏ। ଆପଣ ଥରେ ଏମିତି ପକାନ୍ତୁ। ଆଉ ହଁ, ମୋ ଚ୍ୟାନେଲକୁ ବହୁତ ମୋତେ ସେୟାର କରନ୍ତୁ। ଦେଖିପାରୁଛେ ନା, ତାକୁ ବାସ୍ ମାନେ ଡାଲି ଯେମିତି ସିଝିନା ସେମିତି ସିଝେଇ ଦେବେ। ମୁଁ ଆପଣମାନଙ୍କୁ ଦେଖେଇ ବି ନେଲି, କଥା କଥାରେ ଦେଖେଇ ନେଲି। ଡାଲି ପୁରା ଫଗୁ ପରି ସିଝି ଯାଇଛି। ତ ଡାଲି ବୁଲେଇବାକୁ କିଛି ଦରକାର ନାହିଁ, ବାସ୍ ବେଲାରେ ମୁଁ ମସଲି ନେଲି। ତାପରେ ଦେଖନ୍ତୁ, ଏକାନି ମୁଁ ଫୁଟାଣରେ ପକାଇ ନେବି। ଫୁଟାଣ ଦେଖନ୍ତୁ କ'ଣ କ'ଣ ନେଇଛି। ଅଦା ଟିକେ ଆପଣ ଛେଚିକି ନେଇପାରିବେ, ନହେଲେ ତ କାଟିକିରି ବି ନେଇପାରିବେ। ମୁଁ ଅଦା, ପିଆଜ, ଶୁଖିଲା ମରିଚ, ମେସିଙ୍ଗା ପତ୍ର ନେଇଯାଇଛି। ଦେଖନ୍ତୁ, ତେଲ ଗରମ କରିବା ରଖିଛି। ତେଲ ଗରମ ହେଇ ଆସିଲା ପରେ ଜିରା, ସୋରିଷ ପକାଇ ନେଲି, ହେଙ୍ଗୁ ଟିକେ ପକାଇ ନେଲି, ଏସବୁ ତକ ଫୁଟଣ ପକାଇ ନେବି। ବାସ୍, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଯେମିତି ଆମେ ଭଜା ଭଜି ତରକାରୀରେ ପକାଉଛନ୍ତି ନା, ଡାଲିରେ ଏମିତି ପକାଇବେ। ଯେହେତୁ ଆମର ଚଣା ଡାଲି ବୋଲି ନୁହେଁ, କିନ୍ତୁ ଏମିତି ପକାଇଲେ ନା ସ୍ୱାଦିଷ୍ଟ ବଜାୟ। ଭାଇନା ବି ଜାଣିପାରିଲେନି ଇଏ ଚଣା ଡାଲିରେ ହେଇଛି ଡାଲି ବୋଲି। ଆପଣ ଯେତିକି ପାଣି ଚାହିଁବେ ସେତିକି ପକାଇ ପାରିବେ, ନହେଲେ ତ ବି ଆପଣମାନେ ଏମିତି ମାନେ ମିଡ଼ିୟମ୍ ସାଇଜ୍ ରଖିକିରି ଖାଇପାରିବେ। ଭାତ ସହିତ, ଡାଲି ସହିତ, ଭାତ ଡାଲି ସହିତ ବି କହୁଛି, ଭାତ ସହିତ, ରୁଟି ସହିତ, ଯେମିତି ଚାହିଁବେ ଆପଣ ସେମିତି ଖାଇପାରିବେ। ଆପଣ ଥରେ ଏମିତି ବିଶ୍ୱାସ କରି ବନାନ୍ତୁ, ବହୁତ ମୋତେ ସେୟାର କରନ୍ତୁ। ଆପଣଙ୍କୁ ଦେଖିବେ, ଯେମିତି ଇଜି ବନେଇବାଟା, ତ ପାଟି ବେଷ୍ଟ ବି ସେମିତି ଲାଗିବ। ଦେଖିପାରୁଛେ ନା, ମୁଁ ମୋ ପରିବାର ଦେଖି ପାଣି ରଖିଦେଇଛି। ଆପଣ ଆପଣଙ୍କ ପରିବାର ଦେଖି ପାଣି ନେବେ। ତ ହଁ ସାଙ୍ଗମାନେ, ଚଣା ଡାଲି କିଛି ସ୍ମେଲ୍ ଆସେନି, ଚଣା ଡାଲି ବହୁତ ଟେଷ୍ଟି ବି ଲାଗିଥାଏ। ଆପଣ ଦେଖିଲେ ନା, ମୁଁ ଆପଣଙ୍କ ସାମ୍ନାରେ କରିକି ଦେଖେଇଲି। ଡାଲି ବୁଲେଇ ବି ବୁଲେଇବାକୁ କିଛି ଦରକାର ନାହିଁ। ତ ଦେଖିପାରୁଛେ ନା, କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ, ଅନଲାଇନ୍ ପାର୍ସଲ୍ କ'ଣ କ'ଣ ଆଣିଛି ଆପଣ ଦେଖେଇ ନେଉଛି। ଲକ୍ଷ୍ମୀ ନାରାୟଣ ଦେଖିଲେ ନା, ଇଏ ମୋର ଡୋସ୍କିନ୍ଟା ଲକ୍ଷ୍ମୀ ନାରାୟଣ ମୁଁ ଦାଣ୍ଡ ଘରେ ଲଗେଇ ନେଇଛି, କାହିଁକିନା ଆମର ଆଗକୁ ଗୁରୁବାର ଆସୁଛି। ସେଥିପାଇଁ ମୁଁ ଦେଖନ୍ତୁ ଦାଣ୍ଡ ଘର ଡୋସ୍କିନ୍ ମୋ ସାଇଜ୍ରେ ମୁଁ ଆଣିଛି ଆମ ଦାଣ୍ଡ ଘରର। ତ ଦେଖନ୍ତୁ, କୁନି ପରି ସେ କେମିତି ଖେଳୁଛି। ଚାଲନ୍ତୁ, ମୁଁ ଆଉ କ'ଣ କ'ଣ ସବୁ ଆଣିଛି ଆପଣମାନଙ୍କୁ ସେୟାର କରିବି। ତ ଅନଲାଇନ୍ ପାର୍ସଲ୍ ନା ଓପେନ୍ କରୁ କରୁ ହାତ ଦରଜ ବି ହେଇଯାଉଛି। ପ୍ରଥମରେ ମୋର ଆସିଥିଲା ଡୋସ୍କିନ୍, ତାପରେ ଦ୍ୱିତୀୟ ଦେଖନ୍ତୁ ନିଚୁମାଳ ଦୁଇଟି ଆଣିଛି। ତ ଲାଇଟ୍ ଅଫ୍ କରି ବି ଆପଣଙ୍କୁ ଦେଖେଇଦେଲି, ତ ଅନ୍ କରି ବି ଦେଖେଇଦେଲି। ଏଇ ମୋ ଚୁଡ଼ିଟା କେମିତି ହେଇଛି ସାଙ୍ଗମାନେ ନିହାତି କହିବେ। ଆଉ ଡୋସ୍କିନ୍ଟା ସବୁ ମାନେ ପ୍ରତ୍ୟେକଟି ଜିନିଷ ଅନଲାଇନ୍ର କେମିତି ହେଇଛି ମୋତେ ନିହାତି କମେଣ୍ଟରେ ଜଣାଇବେ। ମୁଁ ଢେର ସାରା ଆଣିଛି, ଆପଣମାନଙ୍କୁ ଗୋଟି ଗୋଟି କରି କହି ରଖୁଛି। ତ ଚାଲନ୍ତୁ, ସେକାନି ତ ଡାଲି ମୋର ହେଇଗଲା। ଏକାନି ଆପଣମାନଙ୍କ କତିରେ ବସିକି ଶାନ୍ତିରେ ଅନଲାଇନ୍ର ସପିଂ ଦେଖେଇ ନେବି। ତ ଦେଖିପାରୁଛେ ନା, ଇଏ ରହିଲା ମୋର ଚୁଡ଼ି। ଚୁଡ଼ିରେ ଦେଖନ୍ତୁ ପ୍ଲାଷ୍ଟିକ୍ ଅଛି, ଆକୁ ଇଏ ଭାଙ୍ଗିବାର ନାହିଁ। ଯେଉଁ ଡ୍ରେସ୍ ଆପଣ ପିନ୍ଧିବେ, ନହେଲେ ତ ଶାଢ଼ୀ ପିନ୍ଧିବେ, ତ ମ୍ୟାଚିଂ କରିକି ପିନ୍ଧି ପାରିବେ। ଦେଖିପାରୁଛେ ନା, ଗୋଟେ ହାତରେ ପାଞ୍ଚ ପାଞ୍ଚଟି ଅଛି। ତାହିଁରେ ଆପଣମାନେ ପାଣି ଚୋରି ପକାଇଲେ ହାତ ପୁରା ଭରିକିରି ଖିଲଖିଲା ଦେଖିବାରେ ଲାଗିଛି। ତ ଆପଣମାନେ ଏମିତି ଯଦି ଆଣିବାକୁ ଚାହୁଁଛନ୍ତି ତ ଆଣନ୍ତୁ। ଦେଖିପାରୁଛେ ନା, କେତେ ସାଇନିଂ ଦେଖାଯାଉଛି। ଇଏ ରହିଲା ଦୁଇଟି ନିଚୁମାଳ। ଚାଲନ୍ତୁ, ମୁଁ କୁନି ପରେ ଡ୍ରେସ୍ ଦେଖିଦେଉଛି। ଦଶହରା ତ ଆପଣମାନେ ଦେଖିଥିବେ, ଏଇ ଡ୍ରେସ୍ଟା ମୋ ଝିଅ ପିନ୍ଧିଥିଲା। ତ ଏକାନି ସାଇଡ଼୍ରେ ରଖିନେବି। ତ ତାର ବୁଟ୍ ବି ଦେଖନ୍ତୁ, ନାଲି ବୁଟ୍ଟା ଦଶହରା ପିନ୍ଧିଲେ ଆପଣମାନେ ଦେଖିଥିବେ। ତ ଏମିତି ଦୁଇ ଯୋଡ଼ି ମୁଁ ବୁଟ୍ ଘିନି ଆଣିଛି। କେତେ ସୁନ୍ଦର ଦେଖାଯାଉଛି ନା, ସେ ପିନ୍ଧିଲେ ବି ତା କୁନି ପାଦକୁ ବହୁତ ମସ୍ତ ଲାଗୁଛି। ତ ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣେଇବେ। ତ ଦେଖିପାରୁଛନ୍ତି, ଏତିକି ତ ଦେଖେଇ ସାରିଲି। ଚାଲନ୍ତୁ ଡାଲି ବୁଲା। ତ ଡାଲି ବୁଲା ନା ହାତରେ ବୁଲେଇବାର କିଛି ଆବଶ୍ୟକତା ନାହିଁ। ଦେଖିପାରୁଛନ୍ତି, ଏଡ଼ିକି ଜିନିଷ କିନ୍ତୁ ପାର୍ସଲ୍ ମାନେ ପ୍ୟାକିଂ ଏମିତି ହେଇ ଆସିଥାଉଛି ନା, ତାକୁ ଓପେନ୍ କରି କରି ହାତ ଦରଜ ହେଇଯାଉଛି। ତ ଚାଲନ୍ତୁ, କେମିତି ଆକୁ ବୁଲାଯାଏ ମୁଁ ଆପଣଙ୍କୁ ଦେଖେଇ। ଦେଖିପାରୁଛନ୍ତି ନା, ବାସ୍ ଖାଲି ଟିକେ ସାଇଡ଼୍ ଦବେଇ ଦେଲେ ସେ ଅଟୋମେଟିକ୍ ବୁଲିଯିବ।
ଏଇଟା କିଛି ଏମିତି ବୁଲେଇବା ଦରକାର ନାହିଁ, ଦୁଇ ହାତ ଲଗେଇବା କିଛି ଦରକାର ନାହିଁ। ତ ଏମିତି ଦବେଇ ନେବେ। ତ ଇଏ ରହିଲା ମୋ କୁନି ପରୀର ଖେଳନା। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଇଏ ରହିଲା ମୋର କୁନି ପରୀ ଏଲିଫେଣ୍ଟ, ତା ସହିତ ଛୋଟ ଏଲିଫେଣ୍ଟ ଦୁଇଟି ଆସିଛି। ତ ଚାଲନ୍ତୁ, ଇଏ ରହିଲା ତ ମୋର କୁନି ପରୀରେ ଆଉ କିଛି ଘରରେ ସାମାନ। ଭାଇନା ପାଇଁ ବି ଡ୍ରେସ୍ ଆଣିଥିଲି, ତ ଆପଣମାନେ ଦେଖିଥିବେ। ତ ଭାଇନା ପିନ୍ଧି ଚାଲିଯାଇଛନ୍ତି, ସେଥିପାଇଁ ମୁଁ ଆପଣଙ୍କୁ ଦେଖାଇ ପାରୁନି। ତ ଦଶହରା ଦିନ ଗୋଲାପୀ ପିଙ୍କ ଗୋଲାପୀ ଡ୍ରେସ୍ଟେ ଦେଖିଥିବେ, ତ ସେଇଟା ଭାଇନା ପାଇଁ। ତ କୁନି ପରୀ ଦେଖନ୍ତୁ, ଆରାମସେ ତା ସେ ଖେଳୁଛି। ଏକାନି ମୁଁ ବସିକି ମୋର ସବୁ କିଛି ଆପଣ ଥିଲେ ସେୟାର କରିଛି। ଆଉ ବଡ଼ ଝିଅର ଖାଲି ଗୋଟିକ ଆଣିଛି, କାହିଁକିନା ବଡ଼ ଝିଅ କହିଲା ମୋର ଆଗକୁ ବର୍ଥଡ଼େ ଅଛି, ଆପଣ ତମ ସମସ୍ତର ଯେତିକି ମୁଁ ସାମାନ ହେବ ନା, ମୁଁ ମୋ ବର୍ଥଡ଼େ ବେଳକୁ ସେତିକି ସାମାନ ଆଣିବି। ତ ଦେଖିପାରୁଛନ୍ତି ନା, ପୁଣି ଥରେ ଆପଣଙ୍କୁ ଲାଇଟ୍ ଅଫ୍ କରି ଦେଖେଇ ନେଉଛି, କେତେ ସୁନ୍ଦର ଦେଖାଯାଉଛି। ଦାଣ୍ଡର ମେନ୍ ଦ୍ୱାରରେ ମୁଁ ଲଗେଇ ନେଇଛି। ଘର ମାନେ ଖିଲଖିଲା ପରି ମାନେ ଆକାଶରେ ତାରା ଚାନ୍ଦ ଦେଖାଗଲା ପରି ମୋ ଘର ସତରେ ଏମିତି ବାସୁଛି। ତ ଚାଲନ୍ତୁ, ମୋ ମମି କ'ଣ କ'ଣ ଦେଇଛି ତାହା ବି ଆପଣ ଦେଲେ ଗୋଟି ଗୋଟି କରି ସେୟାର କରିଦେଉଛି। ପ୍ରଥମେ ଦେଖି ନିଅନ୍ତୁ ଚା ପତି, ବାକି ଟୋଷ୍ଟ। ମୁଁ ଯେମିତି ଆପଣଙ୍କୁ ଭିଡ଼ିଓରେ କହିଥିଲି ଯେ କିଏ ଆସିଲେ ମୁଁ କିଛି ମଗେଇବି ବୋଲି, ତ ମଗେଇଲୁ। ଦେଖନ୍ତୁ, ଚା ପତି, ଟୋଷ୍ଟ, ନଡ଼ିଆ ତେଲ, ଆଉ ସେ ରହିଲା ନିମକି, ଇଏ ରହିଲା ସେଉ। ନିମକି ମାନେ ଏମିତି ଖାସ୍ତା ଜିନିଷ ନା, ଆମ ଘରେ ଜମା ଆଉ 5 ମିନିଟ୍ ରୁହେନି, ଓପେନ୍ କରିକି ତାକୁ ଖତମ କରିନିଅନ୍ତି। ତ ଏଇଟା ମୁଁ ଭୁଲି ଯାଇଥିଲି, ଏଇଟା ବି ଦେଖନ୍ତୁ ଦେଖେଇ ନେଉଛି। ଚିମଟା ଆକୁ ଗରମ ଜିନିଷ କାଢ଼ି ନେବେ ଏମିତି ଆରାମସେ। କେମିତି ଲାଗିଲା ମୋତେ?